ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ଅମୃତ ମହୋତ୍ସବ। ଏହି ଅବସରରେ ଆଜି ସତ୍ୟବାଦୀର ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବକୃତା ପ୍ରତିଯୋଗିତା। ନେହେରୁ ଯୁବକେନ୍ଦ୍ର ପୁରୀର ସଂଯୋଜକ ଜୟଶଙ୍କର ଯୋଶୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ବ୍ଲକ ସ୍ତରୀୟ ବକୃତା ପ୍ରତିଯୋଗିତା। ଦେଶପ୍ରେମ ଏବଂ ରାଷ୍ଟ୍ର ନିର୍ମାଣ ବିଷୟକୁ ନେଇ ଆୟୋଜିତ ହୋଇଥିବା ଏହି ବକୃତା ପ୍ରତିଯୋଗିତାରେ ମୋଟ 10 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
अधर्म का अधर्म जब भारत
ସେମାନଙ୍କ ମଧ୍ୟରୁ ରଶ୍ମି ରଞ୍ଜନ ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୌମ୍ୟ ରଞ୍ଜନ ବେହେରା ଦ୍ୱିତୀୟ ସ୍ଥାନ ଏବଂ ନମ୍ରତା ପ୍ରିୟଦର୍ଶିନୀ ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରତିକାନ୍ତ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ମନୋଜ କୁମାର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହା ସହ ଅଧ୍ୟାପକ ଅଜୟ କୁମାର ଦାସ, ଗୋପାଳ କୃଷ୍ଣ ପଣ୍ଡା, ଅଧ୍ୟାପିକା ଶୁଭ୍ର ଦୀପ୍ତା ପଟ୍ଟନାୟକ ବିଚାରକ ମଣ୍ଡଳୀ ଭାବେ ଯୋଗଦାନ କରିଥିଲେ। ସେପଟେ ବ୍ଲକ ସତ୍ୟବାଦୀର ସମ୍ପାଦକ ସିଂହାରୀ ଆଲୋକ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଶବନମ ବରାଳ, ପ୍ରଭାକର ବିଶ୍ୱାଳ ନେହେରୁ ଯୁବ କେନ୍ଦ୍ର ତରଫରୁ ପ୍ରତିନିଧିତ୍ୱ କରିଥିଲେ। ସାକ୍ଷୀ ଗୋପାଳ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।